ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଆମର ଜୟଦେବ ଭବନରେ ଯେଉଁ ଭଳିଆ ସିନେମା ଦେଖା ପ୍ରୋଗ୍ରାମ ହେଲା, ଆମ ସମସ୍ତଙ୍କର ପ୍ରିୟ ସାଥୀ ହିରୋ ଚନ୍ଦନ କରଙ୍କ ନେତୃତ୍ୱରେ ଏ ଯେଉଁ ନିଶା ନିବାରଣ ଜାଗରଣ କରିବା ପାଇଁ ସାରା ଓଡ଼ିଶାରେ କୋଣେ କୋଣେ ଯେଉଁ ପ୍ରକାର ନିଶା ଚାଲିଛି, ନିଶାର ଯେଉଁ ପ୍ରକାର ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ମରିଯାଉଛନ୍ତି ଏବଂ ଛଟପଟ ହେଇ ହସ୍ପିଟାଲରେ ପଡ଼ୁଛନ୍ତି, କେତେ ପ୍ରକାର କ୍ୟାନ୍ସରଠୁ ଆରମ୍ଭ କରିକି କେତେ ବ୍ୟାପିଗଲାଣି, ତା ପାଇଁ ଆଜି ଯେଉଁ ଫିଲ୍ମ ସମସ୍ତଙ୍କୁ ଦେଖା ଦିଆଗଲା, ଓଡ଼ିଶାରେ ପ୍ରତ୍ୟେକ ଲୋକ ଜାଣିବା ଦରକାର, ଆମେ ନିଶାକୁ ଛାଡ଼ିବା, ସୁନ୍ଦର ଜଗତରେ କେମିତି ଭଲ ମଣିଷ ହେବା, ଜୀବନକୁ ସୁନ୍ଦର ଭାବରେ ଏନ୍ଜୟ କରିବା। ଏ ଜୀବନ ଯୌବନ ଏ ମଣିଷ ଥରେ ଆସିବ ନାହିଁ। ବାସ୍ତବିକ ମୁଁ କହୁନାହିଁ ଭାଷଣରେ, ମୁଁ କହୁଛି ସୁନ୍ଦର ଜଗତରେ ରହିବାକୁ ହେଲେ ଯଦି ନିଶାକୁ ଆପଣ ପୁରା ଛାଡ଼ିଦେବେ, ଭଲ ମଣିଷର ସ୍ୱପ୍ନ ଦେଖିବେ, ଆପଣଙ୍କର ସ୍ତ୍ରୀ, ଛୁଆ, ପିଲା, ପରିବାର ସମସ୍ତ ସହିତ ଆନନ୍ଦ ଜୀବନଯାପନ ହେବ। ମୁଁ ସମସ୍ତଙ୍କୁ ଏକ ବାର୍ତ୍ତା ଦେଉଛି, ମିଡ଼ିଆ ଭାଇମାନଙ୍କୁ ଏକ ମେସେଜ ଦେଉଛି, ଆପଣମାନେ ବିଶେଷ ଭୂମିକା ନିଅନ୍ତୁ, ନିଶାକୁ କିପରି ଛାଡ଼ିବା ପାଇଁ ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି ହେଉ, ଏଇ ମୋର ସମସ୍ତଙ୍କୁ ନିବେଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନିରୋଗ ହେଇକି ରହନ୍ତୁ। ଦେଖନ୍ତୁ, ନୂଆ ସରକାର, ବିଜେପି ସରକାର ଗୋଟେ ଘୋଷଣା କରୁଛି ଯେ ନିଶାକୁ ସମ୍ପୂର୍ଣ୍ଣ ଭାବରେ କିପରି ବନ୍ଦ କରାଯିବ। ଯେଉଁ ପ୍ରକାର ଲୋକ ମରିଯାଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି, କ୍ୟାନ୍ସର ହେଉଛନ୍ତି, ବିଭିନ୍ନ ପ୍ରକାର ପାଟି ଘା ହେଉଛି, ତାକୁ ଛାଡ଼ିବା ପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରୟାସ। ପୃଥ୍ୱୀରାଜ ହରିଚନ୍ଦନ ଯେହେତୁ ନିଶା ନିବାରଣ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କଠୋର ମନୋଭାବ ନେଇଛନ୍ତି। ନିଶା ସମ୍ପୂର୍ଣ୍ଣ ଓଡ଼ିଶାରେ ଛାଡ଼ିବା ପାଇଁ ପ୍ରୟାସ କରାଯାଉଛି।
ଚଳଚ୍ଚିତ୍ର ଆସକ୍ତ ଚଳଚ୍ଚିତ୍ରଟି ସମସ୍ତଙ୍କୁ ମୋର ଅଭିନନ୍ଦନ ରହିବ। ବହୁତ ପ୍ରକାର ମୁଁ ଚରିତ୍ର କରିଛି, କମେଡ଼ି ମୁଁ କରେ, କିନ୍ତୁ ଇଏ ଗୋଟେ ଚରିତ୍ର ଗୋଟେ ନିଆରା। କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କହିବି, ଆମ ତରଫରୁ, ଟିମ୍ ତରଫରୁ ଗୋଟେ ବାର୍ତ୍ତା ଯେ ସାରା ଓଡ଼ିଶାରେ ମୋର ଯେଉଁ ଡିଜିଟାଲ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି ବା ପେପର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଏତିକି ରହିବ ରିକ୍ୱେଷ୍ଟ ବ୍ୟକ୍ତିଗତ, ଏଇ କଥାଟାକୁ ଟିକେ ପ୍ରଚାର ପ୍ରସାର କରିବେ ଯେ ପ୍ରକୃତରେ ଯାହା ବି ହଉ ଗୋଟେ ଆମେ ମଣିଷ, ଆମର କିଛି ନା କିଛି ଗୋଟେ ମାଇନସ୍ ପଏଣ୍ଟ ରହିବ, କିନ୍ତୁ ଏମିତି ଗୋଟେ ନ ରହୁ ଯେ ଘର ସଂସାର ସବୁ ଆମର ସରାଉଣ୍ଡିଂ ନଷ୍ଟ ହେଇଯାଏ। ତାରି ଭିତରେ ମୁଖ୍ୟତଃ ରହୁଛି ମାନେ ଆମର ନିଶା। ତେଣୁ ନିଶାଠୁ ଆମେ ନିବୃତ୍ତ ରହିବା, ତାକୁ ଚେଷ୍ଟା କରିବା। ଆଉ ଯେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ ମାନେ ୟା ସହିତ ଆସକ୍ତ ଅଛନ୍ତି ବା ନିବୃତ୍ତ ଅଛନ୍ତି, ତାଙ୍କୁ କେମିତି ଧୀରେ ଧୀରେ କରି ଆମେ ତାଙ୍କୁ ଦୂରେଇବା, ସେଇଟା ହେଉଛି ଆମର ପ୍ରୟାସ।